ଖଣି ଅଞ୍ଚଳରେ ଖଣି ଖନନ ନିମନ୍ତେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଯାହାଫଳରେ ଜଙ୍ଗଲୀ ଜୀବଜନ୍ତୁ ଏବେ ବସ୍ତି ମୁହାଁ ହେବାରେ ଲାଗିଛନ୍ତି। ଅନେକ ସମୟରେ ବନ୍ୟଜନ୍ତୁ ଜନବସତି ମଧ୍ୟକୁ ପ୍ରବେଶ କରିବା ଫଳରେ ଲୋକେ ଭୟଭୀତ ହୋଇ ମାରି ଦେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଗତ 2 ମାସ ମଧ୍ୟରେ ବିଜେପି ରେଞ୍ଜରେ ଅଲଗା ଅଲଗା ସମୟରେ ଜଙ୍ଗଲ ବିଭାଗର ଆପ୍ରାଣ ଚେଷ୍ଟା ପରେ ମଧ୍ୟ ଦୁଇଟି ହାତୀର ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ଜଙ୍ଗଲ ବିଭାଗକୁ ମିଳିଛି ସଫଳତା। ସୂଚନା ଅନୁଯାୟୀ, ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ନେଦିଗୋଠ ଗାଁର ମାଧବ ନାୟକଙ୍କ ବାଡ଼ିରେ ଏକ ହାତୀ ଛୁଆ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀ ଛୁଆଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ହାତୀ ଛୁଆଟିକୁ ଜୀବିତ ଉଦ୍ଧାର କରିଥିବାରୁ ସ୍ଥାନୀୟ ବାସିନ୍ଦା ବନ ବିଭାଗର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।